ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, 23/10 ଅର୍ଥାତ ଧନିଷ୍ଠା ନକ୍ଷତ୍ର ଓ ମକର ରାଶି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ ଏବଂ ଏହି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଗ୍ରହ। ଏଣୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଜୀବନ ସାରା ଶନି ଓ ଚନ୍ଦ୍ରଙ୍କର ପ୍ରଭାବ ଦେଖିବାକୁ ମିଳିଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଥାନ୍ତି ବା ଏମାନଙ୍କର ଜନ୍ମ ସମୟକୁ ମଙ୍ଗଳ ମହାଦଶା କିଛି ବାକି ରହିଥାଏ। ଶନି ଓ ମଙ୍ଗଳଙ୍କର ପ୍ରଭାବ ବହୁତ ଭଲ ହିଁ ହୋଇଥାଏ। ଏଣୁ ଏହି ରାଶିର ବ୍ୟକ୍ତିମାନେ ବହୁତ ସାହସୀ ହୋଇଥାନ୍ତି, ଭାଗ୍ୟବାନ ହୋଇଥାନ୍ତି, ବହୁତ ଧନବାନ ହୋଇଥାନ୍ତି। ଏମାନଙ୍କର ଜୀବନରେ ଟଙ୍କା ପଇସାର ଅଭାବ ରହିନଥାଏ। ଜନ୍ମରୁ ହିଁ ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିଥାଏ। ଏଣୁ ଏମାନେ ଲକ୍ଷ୍ମୀବନ୍ତ ହୋଇଥାନ୍ତି, ଧନବନ୍ତ ହୋଇଥାନ୍ତି। ଏମାନଙ୍କ ଭିତରେ ଅନେକ ସାରା ଟ୍ୟାଲେଣ୍ଟ ଭରି ରହିଥାଏ। ବହୁତ ବୁଦ୍ଧିମାନ ହୋଇଥାନ୍ତି। ଯେଉଁ କ୍ଷେତ୍ରରେ ଯାଇଥାନ୍ତି, ସେହି କ୍ଷେତ୍ରରେ ସଫଳତା ନିଶ୍ଚୟ ପାଇଥାନ୍ତି। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିଥାଏ। ଏମାନେ ସଙ୍ଗୀତରେ ଅଧିକ ରୁଚି ରଖିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସମସ୍ତଙ୍କ ସହିତ ବହୁ ଶୀଘ୍ର ମିଶି ଯାଇଥାନ୍ତି। ଅଳ୍ପ ସମୟରେ ଅନେକ ସାରା ମିତ୍ର ବନେଇ ନିଅନ୍ତି। କୌଣସି କାର୍ଯ୍ୟ କରିବା ଆଗରୁ ଏମାନେ ସେହି କାର୍ଯ୍ୟରେ କେତେ ଲାଭ ହେବ ଓ କେତେ କ୍ଷତି ହେବ, ଏହି ବିଷୟରେ ଭଲ ଭାବରେ ବିଚାର କରିଥାନ୍ତି। ଏଣୁ ଯାହା ବି ଏମାନେ କରିଥାନ୍ତି, ଭାବି ଚିନ୍ତିକି ହିଁ କରିଥାନ୍ତି। ଏମାନଙ୍କର ହସ ହସ ମୁଖ ହୋଇଥାଏ, କିନ୍ତୁ ବାଦ ବିବାଦ, ଯୁକ୍ତି ତର୍କରେ ଏମାନଙ୍କୁ କେହି ବି ହରାଇ ପାରନ୍ତି ନାହିଁ। କାରଣ ଏମାନେ ସର୍ବଦା ନ୍ୟାୟ କଥା କହିଥାନ୍ତି, ସର୍ବଦା ସତ କହିବାକୁ ଭଲ ପାଇଥାନ୍ତି। ମିଛ କହୁଥିବା ଲୋକମାନଙ୍କୁ ଏମାନେ ପସନ୍ଦ କରନ୍ତି ନାହିଁ। ଠକୁଥିବା ଲୋକମାନଙ୍କୁ, ଅନ୍ୟାୟ କରୁଥିବା ଲୋକମାନଙ୍କୁ ଏମାନେ ପସନ୍ଦ କରନ୍ତି ନାହିଁ। ଅନେକ କଥା ଏମାନେ ଗୁପ୍ତ ରଖିପାରନ୍ତି। କେହି ଯଦି ଏମାନଙ୍କୁ କିଛି ଗୁପ୍ତ କଥା କହିଥାଏ ଓ ତାହାକୁ ଗୁପ୍ତ ରଖିବାକୁ କହିଥାଏ, ତେବେ ଏମାନେ ସେହି କଥାକୁ ଗୁପ୍ତ ହିଁ ରଖିଥାନ୍ତି, କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। ଏମାନେ ଉର୍ଜାବାନ ହୋଇଥାନ୍ତି, ତେଜବନ୍ତ ହୋଇଥାନ୍ତି, ପରାକ୍ରମୀ ହୋଇଥାନ୍ତି। କଠିନ ପରିଶ୍ରମ କରି ଆଗକୁ ବଢ଼ୁଥିବା ବ୍ୟକ୍ତି ହୋଇଥାନ୍ତି। ବାଧା ବିଘ୍ନକୁ ଏମାନେ ଭୟ କରନ୍ତି ନାହିଁ। ବାଧା ବିଘ୍ନର ଏମାନେ ସାମ୍ନା କରିଥାନ୍ତି। ଏମାନେ ସର୍ବଦା ଆକ୍ଟିଭ ରହିଥାନ୍ତି, ଏନର୍ଜିର ସହକାରେ ରହିଥାନ୍ତି ବା ଏମାନଙ୍କଠାରେ ଭରପୁର ଏନର୍ଜି ଭରି ରହିଥାଏ। ଅନ୍ୟମାନଙ୍କୁ ନିଜର କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିଥାନ୍ତି। କୌଣସି କାର୍ଯ୍ୟ ଥରେ ଆରମ୍ଭ କଲେ ତାହାକୁ ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ତାହାକୁ ଛାଡ଼ନ୍ତି ନାହିଁ। ଏହା ଏମାନଙ୍କର ଏକ ଭଲ ଗୁଣ ହୋଇଥାଏ। ପ୍ରତ୍ୟେକଟି କାର୍ଯ୍ୟ ଖୁସିରେ ଆରମ୍ଭ କରିଥାନ୍ତି ଓ ଖୁସିରେ ମଧ୍ୟ ଶେଷ କରିଥାନ୍ତି। ଏମାନେ ଶାନ୍ତ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। କାହାରିକୁ କିଛି କଠୋର କଥା କହିବାକୁ ଭଲ ପାଆନ୍ତି ନାହିଁ। ନିଜର କ୍ଷମତା ଉପରେ ବିଶ୍ୱାସ କରିଥାନ୍ତି। ଅନ୍ୟର ବିନା ସାହାଯ୍ୟରେ ଆଗକୁ ଯାଇପାରିବାର ବିଶ୍ୱାସ ରଖିଥାନ୍ତି। ଏମାନଙ୍କ ପାଖରେ ଦାନ୍ତର ଯେକୌଣସି ସମସ୍ୟା ଲାଗି ରହିଥାଏ। ଏମାନେ ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ନିଜର ଦକ୍ଷତା ଉପରେ ଏମାନଙ୍କର ସମ୍ପୂର୍ଣ୍ଣ ଭରସା ରହିଥାଏ। କିନ୍ତୁ ଏମାନେ ବହୁତ ବଦଖର୍ଚ୍ଚୀ ହୋଇଥାନ୍ତି। ଦୁଃଖୀ, ଦରିଦ୍ର ଓ ଦୁର୍ବଳ ବ୍ୟକ୍ତିମାନଙ୍କୁ ସର୍ବଦା ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଯୁକ୍ତି ତର୍କରେ ଏମାନଙ୍କୁ କେହି ବି ହରାଇ ପାରନ୍ତି ନାହିଁ। ସମାଜ ସେବା କରିବା, ମାନବ ସେବା କରିବା ଏମାନଙ୍କର ଲକ୍ଷ୍ୟ ହୋଇଥାଏ। ଏମାନେ ଚାଲାକ ଚତୁର ହୋଇଥାନ୍ତି। ବିବାହ ପରେ ଏମାନଙ୍କର ଭାଗ୍ୟ ଉଦୟ ହୋଇଥାଏ, କିନ୍ତୁ ବିବାହ ପ୍ରାୟତଃ ବିଳମ୍ବରେ ହୋଇଥାଏ। ଏମିତିକି ନିଜେ ନିଜେ ଜାଣି ଜାଣି ବିବାହକୁ ବିଳମ୍ବ କରିଥାନ୍ତି। କିନ୍ତୁ 24ରୁ 25 ବର୍ଷ ଭିତରେ ବିବାହ କଲେ ଭାଗ୍ୟରେ ବହୁତ ଉନ୍ନତି ଘଟିଥାଏ ଓ ଶୀଘ୍ର ଭାଗ୍ୟ ବୃଦ୍ଧି ହୋଇଥାଏ।
ନିଜର ସ୍ୱାସ୍ଥ୍ୟ ପ୍ରତି ଏମାନେ ଯତ୍ନବାନ ହୋଇନଥାନ୍ତି। ଏଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ, ନିଜର ଯତ୍ନ ନିଜେ ନିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ହୋଇଥାଏ। ଏମାନେ ବହୁତ ଆକର୍ଷକ ହୋଇଥାନ୍ତି, ଭଲ ପର୍ସନାଲିଟିର ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଏମାନେ ବହୁତ ପରିଶ୍ରମ କରିଥାନ୍ତି। ଏମାନଙ୍କୁ ସମାଜରେ ସମସ୍ତେ ବିଶ୍ୱାସ କରିଥାନ୍ତି। ଏମାନେ ବିଶ୍ୱାସଯୋଗ୍ୟ ମଧ୍ୟ ହୋଇଥାନ୍ତି, ଫେମସ୍ ହୋଇଥାନ୍ତି, ନାମ ଓ ଖ୍ୟାତି ପାଇଥାନ୍ତି ବା ନେମ୍ ଫେମ୍ ଏମାନଙ୍କର ବଢ଼ିଥାଏ। ଦୟାଳୁ ହୋଇଥାନ୍ତି, ଧନ ଓ ବୈଭବ ସମ୍ପନ୍ନ ହୋଇଥାନ୍ତି, ଗୁଣବାନ ହୋଇଥାନ୍ତି, କାର୍ଯ୍ୟକୁଶଳୀ ହୋଇଥାନ୍ତି, ଧନୀ ହୋଇଥାନ୍ତି, କଳାପ୍ରେମୀ ହୋଇଥାନ୍ତି, ବୀରତ୍ୱର ହୋଇଥାନ୍ତି, ଧୈର୍ଯ୍ୟବାନ ହୋଇଥାନ୍ତି। ଏମାନଙ୍କ ପାଖରେ ସାହସ, ଦମ୍ଭ, ପରାକ୍ରମ ଓ ସଂଘର୍ଷ ଶକ୍ତି ବହୁତ ରହିଥାଏ। ଏମାନେ କ୍ରିୟାଶୀଳ ହୋଇଥାନ୍ତି, ପିଲାଦିନରୁ ଚଳଚଞ୍ଚଳ ହୋଇଥାନ୍ତି, ବହୁ ପ୍ରତିଭାର ଅଧିକାରୀ ହୋଇଥାନ୍ତି, ଭ୍ରମଣ ପ୍ରିୟ ହୋଇଥାନ୍ତି, ଭଲ ମଣିଷଟିଏ ହୋଇଥାନ୍ତି। ଏମାନେ ଦ୍ୱିତୀୟ ପାଦର ହୋଇଥାନ୍ତି, ରାକ୍ଷସ ଗଣର ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି, କର୍ମବନ୍ତ ହୋଇଥାନ୍ତି, ଶତ୍ରୁଜୟୀ ହୋଇଥାନ୍ତି, ଦେବତାଙ୍କୁ ଭକ୍ତି କରିଥାନ୍ତି, ଶ୍ରୀମନ୍ତ ହୋଇଥାନ୍ତି, କୌଶଳୀ ହୋଇଥାନ୍ତି, ଧନୀ ହୋଇଥାନ୍ତି, କୀର୍ତ୍ତିବାନ ହୋଇଥାନ୍ତି, ଶୁଭବନ୍ତ ହୋଇଥାନ୍ତି, ଶୃଙ୍ଗାର ପ୍ରିୟ ହୋଇଥାନ୍ତି ବା କାମୁକ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି। କାହାରି କାହାରି ଦୁଇଟି ଭାର୍ଯ୍ୟା ହୋଇଥାଏ, ବହୁ କୁଟୁମ୍ବୀ ହୋଇଥାନ୍ତି, କଟାକ୍ଷ ନେତ୍ର ହୋଇଥାଏ ବା ତୀକ୍ଷ୍ଣ ନଜର ହୋଇଥାଏ, ମିଠା ମିଠା କଥା କହିଥାନ୍ତି। ଏମାନଙ୍କର କଣ୍ଠସ୍ୱର ବହୁତ ସୁନ୍ଦର ହୋଇଥାଏ ଓ କୋମଳ ହୋଇଥାଏ ବା ଏମାନେ କୋକିଳ ସ୍ୱରର ହୋଇଥାନ୍ତି। ବାଣିଜ୍ୟ ବ୍ୟବସାୟରେ ଏମାନେ ବହୁତ ଭଲ ଲାଭ ପାଇଥାନ୍ତି। ନିଜର କଥା ଚାତୁରୀରେ ଅନ୍ୟମାନଙ୍କୁ ହସାଇ ପାରନ୍ତି ବା ଭଲ କମେଡ଼ି କରିପାରନ୍ତି। ଦେବତାଙ୍କୁ ଭକ୍ତି କରିଥାନ୍ତି, ପୂଜା କରିଥାନ୍ତି। ଏମାନଙ୍କ ହାତରେ ମତ୍ସ୍ୟରେଖା ରହିଥାଏ, ଯାହାକି ଅତ୍ୟନ୍ତ ଶୁଭ ହୋଇଥାଏ। ଯଶ ଓ ଖ୍ୟାତି ପାଇଥାନ୍ତି। ଏମାନଙ୍କର ଅଧିକ ପୁତ୍ର ସନ୍ତାନ ଓ ଅଳ୍ପ କନ୍ୟା ସନ୍ତାନ ହୋଇଥାଏ। ଏମାନେ ସଂଘର୍ଷ ସମୟରେ ବା ଷ୍ଟ୍ରଗଲ ସମୟରେ ଓ ଭାଗ୍ୟର ସାଥ ପାଇବା ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଉଚିତ ଅଟେ ଏବଂ ପ୍ରତି ମଙ୍ଗଳବାର ଦିନ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ପୂଜା କରିବା ଉଚିତ ଅଟେ। ଏହା ସହିତ ଓସ୍ତ ଗଛକୁ ପ୍ରତିଦିନ ପାଣି ଦେଇ ପୂଜାର୍ଚ୍ଚନା କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ଏମାନଙ୍କର ଭାଗ୍ୟର ତାଲା ଖୋଲି ଯାଇଥାଏ, ଭାଗ୍ୟର ସାଥ ମିଳିଥାଏ, ଭବିଷ୍ୟତ ଏମାନଙ୍କର ଉଜ୍ଜଳମୟ ହୋଇଥାଏ। ଷ୍ଟ୍ରଗଲ ଲାଇଫ ଏମାନଙ୍କର ସକ୍ସେସ୍ ଲାଇଫରେ ପରିଣତ ହୋଇଯାଏ। ଲାଇଫ ଏକଦମ ଚେଞ୍ଜ ହୋଇଯାଏ ଏବଂ ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ, ଭାଗ୍ୟ ହିଁ ବଦଳି ଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 23/10 ବା ଧନିଷ୍ଠା ନକ୍ଷତ୍ର ଓ ମକର ରାଶି ବିଷୟରେ। ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରରେ ନୂଆ ଅଟନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏହିପରି ଅନେକ ଭଲ ଭଲ ଭିଡ଼ିଓ ମାନ ସର୍ବଦା ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତା ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।